500 କାଉଡ଼ିଆ ଭକ୍ତମାନଙ୍କୁ ଖାଦ୍ୟ ବଣ୍ଟନ କଲେ ପୋଲିସ କର୍ମଚାରୀ। କଟକର ଗଡ଼ଗଡ଼ିଆ ଘାଟଠାରେ 500 ଜଣ କାଉଡ଼ିଆ ଭକ୍ତମାନଙ୍କୁ ଉପମା, ତରକାରୀ, ଚା, ପାଣି ବାଣ୍ଟିଥିଲେ ଓଡ଼ିଶା ପୋଲିସ ଅଫିସର ସଂଘର କର୍ମକର୍ତ୍ତାମାନେ। ଖାଦ୍ୟ ବାଣ୍ଟିବା ସହ କିପରି ଶାନ୍ତି ଶୃଙ୍ଖଳାର ସହିତ ଜଳ ନେଇ ଢାଳିବେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମ ଗତ ବର୍ଷଠାରୁ ଚାଲି ଆସୁଛି। ଏହି କାର୍ଯ୍ୟକୁ ପୋଲିସ ସଂଘର ସଭାପତି ଇନ୍ସପେକ୍ଟର ଅସିତ ରଞ୍ଜନ ଜେନା ଉଦ୍ଘାଟନ କରିଥିଲେ। ସଂଘର ସଂଯୋଜକ ଓ କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ଧୀର ଏବଂ ବିକାଶ ପାତ୍ର ପରିଚାଳନା କରିଥିଲେ। ଏହା ସହିତ ପୋଲିସ କର୍ମଚାରୀ ପ୍ରଦୀପ ସାହୁ, ଦିଲୀପ ବାରିକ, ପିଙ୍କୁ ସ୍ୱାଇଁ, ନିହାର ବେହେରା, ମୃତ୍ୟୁଞ୍ଜୟ ବରାଳ, ସୌମ୍ୟ ସାହୁ, କାହ୍ନୁ ମଲ୍ଲିକ, ରୂପକ କୁମାର ବେହେରା, ଗିରିଧାରୀ ବେହେରା, ଜଳଧର ବଡ଼ଜେନା, ଦୀପାଂଶୁ ପୃଷ୍ଟି, ସୁଶୀଲ ଉତ୍ତରାୟ, ଦିଲୀପ ଜେନା, ବିମଲ ମହାନ୍ତି, ସ୍ନେହାଂଶୁ ମହାନ୍ତି, ସୁଦୀପ୍ତା ବେଉରା, ତିତଲି ସେଠୀ, ଗଙ୍ଗାଧର ବେହେରା, ଅମିତ କଁର, ତ୍ରିଲୋଚନ ସୁଆର, ସନ୍ତୋଷ ପଟାଙ୍ଗୀ, ପ୍ରକାଶ ସାହୁ, ସଞ୍ଜୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।